ଜନସାଧାରଣଙ୍କ ଅବଗତ ନିମନ୍ତେ ଯେ ଆମ ବସରେ ଚୋରି କରୁଥିବା ଗୋଟେ ଇଣ୍ଟର ଷ୍ଟେଟ୍ ଗ୍ୟାଙ୍ଗ ଧରା ପଡ଼ିଛି। ବିଶେଷ କରି ମୋବାଇଲ ଚୋରି କରୁଥିଲେ। ଏଠି ଟୋଟାଲ ଆକ୍ୟୁଜ୍ଡ ମାନେ 7 ଜଣ ଧରା ପଡ଼ିଛନ୍ତି। 50 ଖଣ୍ଡେ ମୋବାଇଲ ଏବଂ ଅନ୍ୟାନ୍ୟ ଇନକ୍ରିମିନେଟିଂ ଜିନିଷଟା ତାକୁ ପାଖରେ ମିଳିଛି। ତାଙ୍କର ମଡସ୍ ଅପରେଣ୍ଡି ମେନଲି ବସ୍ ଷ୍ଟାଣ୍ଡରେ ଯେତେବେଳେ ବସ୍କୁ ଲୋକ ଚଢ଼ନ୍ତି, ସେତେବେଳେ ସେମାନେ ମୋବାଇଲ ଇତ୍ୟାଦି ପାର କରନ୍ତି। ବସ୍ ଭିତରେ ବି ଚୋରିର ରୁଲ ଆଉଟ୍ କରାଯାଇ ପାରିବନି, କିନ୍ତୁ କମ ସମ୍ଭାବନା ଥାଏ। ଆମେ ଯେହେତୁ ଚୋରମାନଙ୍କୁ ଧରିବାଟା ପୋଲିସ ତତ୍ପର ଅଛି, କିନ୍ତୁ ଲୋକମାନଙ୍କ ଆମ ପରାମର୍ଶ ବି ରହିବ, ଯେତେବେଳେ ସେମାନେ ବସରେ ଚଢୁଛନ୍ତି, ଭ୍ୟାଲୁଏବଲ ଏବଂ ମୋବାଇଲ, ମୋବାଇଲ ସବୁଠୁ ବଡ଼ ଭ୍ୟାଲୁଏବଲ ଆଜିକାଲି, ଯାହା ସବୁ ଡେଟା ରହୁଛି, ତା ପ୍ରତି ଟିକେ 2-4 ସେକେଣ୍ଡ, 5 ସେକେଣ୍ଡ ତାକୁ ଜଗକେ ରହିବେ। ଏବଂ ବସ୍ ଭିତରେ ବି, ବସରେ, ବସ୍ ଗୋଟେ ପବ୍ଲିକ ଫ୍ୟାସିଲିଟି ଅଛି, ସବୁ ପ୍ରକାର ସ୍ତ୍ରୀ ପୁରୁଷ ସବୁ ପ୍ରକାର ଲୋକ ଯାଉଛନ୍ତି ସେଠି। ଏହାର ସୁଯୋଗ ନେଇକେ କେତେ ମନ୍ଦ ଉଦ୍ଦେଶ୍ୟରେ ବି କେତେ ଲୋକ ସେଠି ଟ୍ରାଭେଲ କରନ୍ତି, ବହୁତ ସ୍ତ୍ରୀ ପୁରୁଷ ସବୁ। ତେଣୁକରି ବସ୍ ଭିତରେ ବି ଆମେ 10-15 ମିନିଟ ମା କିଛି ଆଲର୍ଟ ରହିଗଲେ କିଛି କ୍ଷତି ନାହିଁ। ତ ଏଇ ଯୋଉ ଭିଡ଼ ଭାଡ଼ ଯୋଉ ଜାଗାରେ ବଡି ଟୁ ବଡି କଣ୍ଟାକ୍ଟ ଅଛି, ବହୁତ କେସରେ ଏମିତି ଲୋକ ବି ହୁଅନ୍ତି ଯେ ଯାହା ଜଷ୍ଟ ପାଛେ ଅଛି, ସେ ତାକୁ ଯଦି ସେ ମୋବାଇଲ ଆପଣ ସନ୍ଦେହ ବି କରିଦେଲେ, ବାଇ that time ସେ ମୋବାଇଲ ଆଉ କାହାକୁ ପାଛେ ପାସ୍ କରିଦେଇଥିବେ। ତ ଏଇ ଭିଡ଼ ଭାଡ଼ ଜାଗାରେ ଲୋକମାନେ ଯଦି ମୋବାଇଲ ଏହା ପ୍ରତି 10-15 ମିନିଟ ସତର୍କ ରହିଯିବେ, ଏଟା sharp decline more than 50% ହେଇଯିବ। ଏଟା ମୁଁ ଏଟା କରିକି ଦେଖିଛି, ସେଥିପାଇଁ କହୁଛି। ଦିଲ୍ଲୀ ମେଟ୍ରୋରେ କାର୍ଯ୍ୟ କଲା ବେଳେ, ଯେହେତୁ କି ମେଟ୍ରୋରେ କେହି କାହାକୁ ଜବରଦସ୍ତି କରିପାରିବେ ନାହିଁ, CCTV camera ଅଛି, ସିକ୍ୟୁରିଟି ଅଛି, କେହି କାହାକୁ ସ୍ନାଚିଂ କରିପାରିବେ ନାହିଁ, ଚୋରି ଡକାୟତି ପସିବଲ ନାହିଁ। ତ ଏ ପ୍ରକାର ବିଶେଷ କରି ସେଠି ସ୍ତ୍ରୀମାନେ ସେଟା ଏଟା କରୁଥିଲେ। ତ ସେଟା ଯେତେବେଳେ ଆମେ ଏ ପ୍ରକାର ଆନାଉନ୍ସମେଣ୍ଟ କରିକେ ଲୋକମାନଙ୍କୁ ସଜାଗ କଲୁ, there was sharp sharp decline of 60%, କାହିଁକି ଲୋକମାନଙ୍କୁ ପ୍ରାୟ 10 ମିନିଟ ମାନେ ରହୁଛି। ତ ଏଠି ବି ଆମେ ଆପଣଙ୍କ ଗଣମାଧ୍ୟମ ଜରିଆ ଲୋକମାନଙ୍କ ପାଇଁ ଏଟା ପରାମର୍ଶ ଦେବାକୁ ଚାହୁଁଛୁ। ବାକି ଯଦି କୌଣସି ଘଟଣା ହେଇଯାଏ, ତା ପାଇଁ ପୁଲିସ ଏଟା ଅଛି, ତାକୁ ଆମେ ଧରିବାଟା ଏଠି କରିବୁ। ଯାହାର ମୋବାଇଲ ଧରା ପଡ଼ିଛି, ସେମାନଙ୍କୁ ଆମେ ପତା କରିକେ ସେମାନଙ୍କୁ ଡାକିକେ ତାଙ୍କୁ ହ୍ୟାଣ୍ଡ ଓଭର କରିଦେବୁ। ଏଟା ଗୋଟେ ଭିଜୁଆଲ ଅଛି, ଯଦି ଆପଣ ଏଟା ଆମ ବସରେ ଯୋଉଟା ଧରା ପଡ଼ିଥିଲା, ମାନଙ୍କ ବି ଅଛି। ୱେଷ୍ଟ ବେଙ୍ଗଲରେ ଅଛନ୍ତି ସମସ୍ତେ। ଏବେ ମୋ ଚୋରି କୋଉଠି ନୂଆ ନୁହେଁ, ରଥଯାତ୍ରା ପାଇଁ ତାଙ୍କର ଅଲଗା ପାର୍ଟି ଥିବ। ତ ସେଟା ମାନେ ଆମକୁ ବସ୍ ଷ୍ଟାଣ୍ଡ ଇତ୍ୟାଦିରେ ଯେହେତୁ ଆମକୁ ଖବର ଆସିଲା ଯେ କିଛି ଲୋକମାନଙ୍କ ଚୋରି ହେଇଛି, ସେମାନଙ୍କ ଏଟା ତେଣୁ ଏଟା କରାହେଲା। ତାଙ୍କର ଯୋଉ ଜାଗାରେ ଭିଡ଼ ଥିବ, ଲୋକମାନେ ସେଠି ଟ୍ରାଇ କରନ୍ତି। ଆମେ ରଥଯାତ୍ରା ବେଳେ ଆମ ଏରିଆରେ ଆମେ ସବୁ କ୍ୟାମେରା ବି ଲଗେଇବୁ, ପ୍ଲେନ୍ କ୍ଲଥରେ ଲୋକ ବି ଲଗେଇବୁ ଆଉ ଲୋକମାନଙ୍କୁ ପରାମର୍ଶ ବି ଦେବୁ ଯେ ସେମାନେ ବି ସାବଧାନ ରହନ୍ତୁ। ଏ ତିନିଟା କାମ କରିଲେ ବହୁତ କମ ହେଇଯିବ। ଯୋଉ ଯୋଉ ପ୍ରକାର ଆପଣଙ୍କ ଚୋରି ସେମାନେ କରିପାରିବେ, ସେ ସବୁ ଏଟା ସବୁ ପ୍ରକାର ଉଦ୍ୟମ ଟାକ୍ଟିକ୍ସ ସେଟା କରିବେ। ସେଟା।